ମା ପେଣ୍ଡରାଣୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ନବରଙ୍ଗପୁର ସଦରସ୍ଥିତ ମା ଭଣ୍ଡାର ଘରଣୀ ମନ୍ଦିର ପରିସର ମଧ୍ୟରେ ମା ପେଣ୍ଡରାଣୀ ଦେବୀଙ୍କ ଆଶ୍ରୟ ପୀଠସ୍ଥଳରେ ମା ପେଣ୍ଡରାଣୀଙ୍କ ଭବ୍ୟ ମନ୍ଦିର ନିର୍ମାଣ ହୋଇ ମନ୍ଦିରରେ ରତ୍ନମୁଦ ଓ ଶିଖର ପ୍ରତିଷ୍ଠା ସହ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ଅବସରରେ 18 ତାରିଖରୁ ନବରଙ୍ଗପୁର ସଦରରେ ଶତାଧିକ ମହିଳାମାନଙ୍କ ମନ୍ଦିର ପରିସରରୁ ଏକ ଜଳଯାତ୍ରା ବାହାରି ନଗର ପରିକ୍ରମା କରି ଇନ୍ଦ୍ରାବତୀ ନଦୀରୁ ପବିତ୍ର ଜଳ ଅଣାଯାଇଥିଲା। ଏହି ଅବସରରେ ପର୍ଯ୍ୟାୟକ୍ରମେ ରାଜପୁରୋହିତ ଶ୍ରୀ ନରସିଂହ ତ୍ରିପାଠୀ ଓ ମନ୍ଦିର ପୂଜକମାନଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ସୂର୍ଯ୍ୟ ପୂଜା, ଶାଲା ପ୍ରବେଶ ଦ୍ୱାର, ମଣ୍ଡଳଦୀ ପୂଜା, ହୋମ ଅଧିବାସ, ମହାସ୍ନାନ, ରାତ୍ର ଇନ୍ଦ୍ର ଇନ୍ଦ୍ରାଣୀ ପ୍ରାଣ ପ୍ରତିଷ୍ଠା, ଶିଖର ପ୍ରତିଷ୍ଠା, ରତ୍ନମୁଦ, ଇନ୍ଦ୍ର ଇନ୍ଦ୍ରାଣୀ ସ୍ଥାପନ କରାଯାଇ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ 10,000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଗତକାଲି ଠାରୁ ଆମର ମା ଭଣ୍ଡାର ଘରଣୀ ମନ୍ଦିର ପରିସର ମଧ୍ୟରେ ପେଣ୍ଡରାଣୀ ମାଙ୍କର ଆମର ତାଙ୍କର ବିଶ୍ରାମ ସ୍ଥଳ ମନ୍ଦିର ନିର୍ମାଣ ଚାଲିଛି। କେଉଁ କେତେ କାଳରୁ ଆମର ମା ଭଣ୍ଡାର ଘରଣୀଙ୍କର ମନ୍ଦିର ମଧ୍ୟରେ ମା ପେଣ୍ଡରାଣୀଙ୍କର ଅସ୍ଥାୟୀ ବିଶ୍ରାମ ସ୍ଥଳ ଥିଲା। ମା ପେଣ୍ଡରାଣୀ ଯେତେବେଳେ ତାଙ୍କର ଦଶହରା ଅଭିମୁଖେ ଜୟପୁର ଯାତ୍ରା କରୁଥିଲେ, ଯିବା ସମୟରେ ଏବଂ ଆସିବା ସମୟରେ ନବରଙ୍ଗପୁରଠି ଭଣ୍ଡାର ଘରଣୀ ମନ୍ଦିରରେ ବିଶ୍ରାମ ନେଉଥିଲେ। ସେଇ ଜାଗାକୁ ଭକ୍ତମାନଙ୍କର ଆସ୍ଥା ବଢ଼ିଲା ଏବଂ କାଳକ୍ରମେ ମା ଭଣ୍ଡାର ଘରଣୀଙ୍କର ଅସ୍ଥାୟୀ ପୀଠ ସେଠି ସ୍ଥାପନ ହେଇଥିଲା ଏବଂ ଆଜି ଭକ୍ତମାନଙ୍କର ସହାୟତାରେ ଆମର ଆଜି ଏଠି ମା ପେଣ୍ଡରାଣୀଙ୍କର ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ଏବଂ ପୁରୋହିତମାନଙ୍କ ଦ୍ୱାରା, ଯଜମାନମାନଙ୍କ ଦ୍ୱାରା ତାହା ଆସନ୍ତାକାଲି ତାର ପୂର୍ଣ୍ଣାହୁତି ହେବ ଏବଂ ପୀଠରେ ମା ସଂସ୍ଥାପନ ହେବେ ଏବଂ ନବରଙ୍ଗପୁରରେ ଗୋଟିଏ ମା ପେଣ୍ଡରାଣୀଙ୍କର ଭବ୍ୟ ମନ୍ଦିର ଗଢ଼ିବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।